ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ଘର କାମ ବର୍ତ୍ତମାନ ଜୋରଦାରରେ ଲାଗି ପଡ଼ିଛୁ। କମର ଗୋଡ଼ ହାତ ବି ସବୁ ବିନ୍ଧିଗଲାଣି। ତଥାପି ଘର ଯେତେବେଳେ ଚେଞ୍ଜ କରିବୁ, ଜିନିଷପତ୍ର ତ ପୁଣି ସାଇଜ୍ କରି ରଖିବା ପାଇଁ ହେବ। ଆଉ ଟିକେ ଆମର ଖରାପ ହେଇଯାଇଛି, ବେଳ ଖରାପ ପଡ଼ିଛି। ଘର ସିଫ୍ଟିଂ ମାନେ ବଡ଼ ବେଳ ଖରାପ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ବ୍ଲଗ୍ଟିକୁ। ଆପଣମାନେ ଜାଣିଥିବେ ଘର ସିଫ୍ଟ ମାନେ କେତେ କାମ ଆଉ ପୁରା ହେଡ଼େକ୍ କାମ ଘର ସିଫ୍ଟିଂ। ଯିଏ ଘର ସିଫ୍ଟିଂ କରୁଛି, ସିଏ କେବଳ ସେଇ ଦୁଃଖଟି କେବଳ ବୁଝିପାରିବ। ଆମର ବର୍ତ୍ତମାନ ସେଇ ଦୁଃଖ ଚାଲିଛି, କମର ତୋଡ଼ କାମ ଚାଲିଛି। ଘର ଦ୍ୱାରା ବି ସବୁ ଜିନିଷପତ୍ର ସବୁ ମାନେ ଛିନଛତର ହେଇକି ପଡ଼ିଛି, ସଜା ହେବ, ବହୁତ କାମ ରହୁଛି। ଆଉ ସିଫ୍ଟିଂ ସେଥିପାଇଁ ଆମେ ଯେତେବେଳେ ସେଠୁ ସେ ଘରୁ ଆସିଲୁ, ଆଉ ସେଟାକୁ ମୁଁ ସୁଟ୍ କରିପାରିଲିନି, କେବଳ ଏଇଥିପାଇଁ ସନ୍ଧ୍ୟା ହେଇଗଲା, ଡେରି ହେଇଗଲାଣି, କେମିତି ଜଲ୍ଦି ଜଲ୍ଦି ସିଫ୍ଟ କରିକି ଏପଟକୁ ଆସିବୁ। ଆଉ ସେଥିପାଇଁ ସିଫ୍ଟ କରି ମାନେ ସେଇ ସିଫ୍ଟିଂ ବ୍ଲଗ୍ଟା ଦେଖେଇ ପାରିଲିନି। ଆଉ ଏଇ ନୂଆ ଘରକୁ ଆସିକି ମୋର ଫାଷ୍ଟ ବ୍ଲଗ୍ ମୁଁ ବନାଉଛି। ଆଉ ପୁରୁଣା ଘରୁ ରବିବାର ଦିନ ଆସିଲେନି, ରବିବାର ଦିନଠୁ ଆସିସାରିଲୁଣି। ଆଉ ଏବେ ବି ସୁଦ୍ଧା ଆମର କାମ ସବୁ ସରିନି। ଇଏ ଦେଖନ୍ତୁ କେତେ ଜିନିଷ ସବୁ ପଡ଼ିଛି ଏଣେ ତେଣେ ହେଇକି। ସାରେ ତାଙ୍କର ସକାଳୁ କାମରେ ଲାଗି ପଡ଼ିଲେଣି ସବୁ ଜିନିଷ ଥୋଇବାରେ, ସବୁ ପଡ଼ିଛି। ଏମିତି ଏଇସବୁ ଜିନିଷ ଗୁଡ଼ା ପଡ଼ିଛି, ସଜାସଜି ବର୍ତ୍ତମାନ ଚାଲିବ। ସକାଳୁ ଉଠି କାମରେ ଲାଗି ପଡ଼ିବୁ। 2 ଦିନ ହେଲା ରବିବାରଠୁ ଆମର ଘର ସିଫ୍ଟ ଚାଲିଛି। ସକାଳୁ ହେବା କଥା ହେଇପାରିଲାନି, ଆଉ ସନ୍ଧ୍ୟାବେଳେ ସିଫ୍ଟ ସବୁ ହେଇଛି। ମାନେ କାଲି ରବିବାର ଦିନ 6ଟାରୁ ଆମର ସୋମବାର 6ଟା, 12 ଘଣ୍ଟା ଆମର ସିଫ୍ଟରେ ହେଇଗଲା ନୁହଁ। ତିନି ତାଲା ଉପରୁ ଆସିବା ପୁଣି ଯିବା କେତେ ଯେ କଷ୍ଟ। ଏଇ ଲୋକଟି ବହୁତ କିନ୍ତୁ ପରିଶ୍ରମ ତାଙ୍କୁ ହେଇଛି, ମୋ ଅପେକ୍ଷା ସେ ବହୁତ ପରିଶ୍ରମ କରିଛନ୍ତି। ଆଉ ସଜାସଜି ବି ସେସବୁ କଲେଣି। ଆଉ ସକାଳୁ ଉଠିକି କାମରେ ଆମେ ଲାଗି ପଡ଼ୁଛୁ। ମୁଁ ଟିକେ କମ୍, ସେ ଟିକେ ଅଧିକା। ସେ ତ ସବୁ ଘର ସଜାସଜି କରୁଛନ୍ତି। ଆଉ ମୁଁ ଟିକେ ଯାଉଛି ଚା ଫା ଟିକେ ସକାଳୁ କରିକି ପିଇବୁ, ପିଇ ସାରିକି ପୁଣି ଘର ସଜାରେ ପୁଣି ଲାଗି ପଡ଼ିବୁ। ହଁ, ସେଗୁଡ଼ା ସବୁ ଠାକୁର ଜିନିଷ ସେଠି ରଖ। ଆମେ ବର୍ତ୍ତମାନ ନୂଆ ଘରେ ସିଫ୍ଟିଂ କରିଛୁ। ଦେଖନ୍ତୁ ଆମର ଜିନିଷପତ୍ର ସବୁ ବିଖିରା ହେଇକି ପଡ଼ୁଛି, କେମିତି ଅବସ୍ଥା ନାହିଁ ଘରେ। ମୁଁ ବର୍ତ୍ତମାନ ଚା ବସେଇଲି। ଚା ଟିକେ ପିଇ ଦେଇକି ବଡ଼ିଟା ଟିକେ ଫ୍ରେଶ୍ ହେଇଗଲେ ଆମେ କାମରେ ଲାଗି ପଡ଼ିବୁ। ମୋ ଝିଅ ସକାଳୁ ଉଠିନି, 8ଟା ହେଇଗଲା। ତାକୁ ବେଶୀ ଥକା, କିଛି କାମ ନ କରି ବେଶୀ ଥକା, ଶୋଇକି ରହିଛି, ଉଠୁନି। ରୁମ୍ରେ କିଛିଟା ଜିନିଷ ସଜେଇ ଦେଇଛୁ, ଆଉ କିଛି ଜିନିଷ ଏଠି ସବୁ ପଡ଼ିଛି, ତାକୁ ସଜେଇବୁ। ମୋର ଏଠି ଚା ରେଡ଼ି ହେଇଗଲା। ସକାଳୁ ଚା ଟିକେ ମାରିଦେବା, ଚା ବିସ୍କୁଟ।
ଆମକୁ ସକାଳେ କିଏ ଗୋଟେ ଲକ୍ କରିଦେଇ ସାରିଲାଣି। ଏତେ ବଦମାସ। ସକାଳୁ ଚା ଫା ପିଇ ସାରିକି ଘର କାମରେ ଲାଗି ପଡ଼ିଲୁ। ସାରଙ୍କର ସଜେଇବା ଷ୍ଟାର୍ଟ ହେଇଗଲା। ହୁଁ, ଏ ଥାକର ଟିକେ ପେପର ଫେପର ଟିକେ ପକେଇଦେ।
ପେପର ଆଣ।
ଠାକୁର ମୋର ସଜେଇ ଦେଇଛି। ଏଗୁଡ଼ା ସବୁ ରଖିଦେ। ତା ଉପରୁ ଉଠେଇଦେ, ତା ଉପରୁ ଉଠେଇଦେ, ସେ ପେଟି ଉପରକୁ ଉଠେଇଦେ। ହଁ। ସେଇଟା ଉଠେଇଦେ। ଆମର ଏଠି ଥାକ ଫାକ ପ୍ରାୟ ସଜା ସରିଯାଇଛି, ଆଉ ଏଠି ଲୁଗାପଟା ବି ସବୁ ରହିଯାଇଛି। ପ୍ରାୟତଃ କାମ ଆମର ସରିଯାଇଛି, 75% ସରିଯାଇଛି। ଆହୁରି ବି ରହିଛି କାମ, ଯେଉଁଟାକି ସାର୍ କରୁଛନ୍ତି ବର୍ତ୍ତମାନ। ରୋଷେଇ ଘର ବି ସେ ବି ସଜା ସରିଯାଇଛି। ମାନେ ଫାଇନାଲ୍ ଟଚ୍ ହେଇନି, ଆହୁରି ବି ବହୁତ କାମ ରହିଛି, କାରଣ ଏଠି ବି ସବୁ ଆହୁରି ଜିନିଷ ପଡ଼ିଛି, ଏ ବି ସଜାସଜି ହେଇନି। ତାହେଲେ ଆମର ସଜାସଜି ସରୁ। ସଜାସଜି ସରିଗଲେ ପୁଣି ଆପଣମାନଙ୍କୁ ଦେଖେଇବୁ ଆମେ କେମିତି ସଜେଇଲୁ, ନା କ'ଣ? ଏଇଟା କାଚ ପ୍ଲେଟ୍ ଗୁଡ଼ାକ ଅଛି, ତାକୁ କାଢ଼ିଦେବ ବ୍ୟାଗରେ। ଆମର ପ୍ରାୟ ଜିନିଷ ସବୁ ସଜାସଜି ସରିଯାଇଛି, ଆଉ ଯାହା ରହିଲା ଫାଇନାଲ୍ ଟଚ୍ ସଜାସଜି ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଘର ମୁଁ କେମିତି ସଜେଇଛି, ମୋ ନୂଆ ଘର। ଆଉ ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye.